ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିଛନ୍ତି ଓଡ଼ିଶାର ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଏମ୍ପି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ପ୍ରଥମେ କିଛି ଦିଗପହଣ୍ଡିର କିଛି ଉନ୍ନୟନ କାର୍ଯ୍ୟକ୍ରମର ସ୍ଥିତି ପରଖି ବିଏଲ୍ଏନପୁର ଗ୍ରାମ ପଞ୍ଚାୟତର ବଜରଙ୍ଗୀ ପାର୍କର ଶୁଭ ଉଦ୍ଘାଟନ କରିଥିଲେ। ସବୁକିଛି ଠିକ୍ ଚାଲିଥିଲା, ହେଲେ ସିଏସ୍ ଟିକରପଡ଼ାରେ ପହଞ୍ଚିଲା ବେଳକୁ ସ୍ଥିତି ବିଗିଡ଼ି ଯାଇଥିଲା। ସଶସ୍ତ୍ର ପୋଲିସ ବାହିନୀଙ୍କ ଉପସ୍ଥିତିରେ ଶହ ଶହ ବିଦ୍ରୋହୀ ଗୋଷ୍ଠୀ ବାଚସ୍ପତିଙ୍କର ଗାଡ଼ି ଆଗରେ ବହୁ ମହିଳା ଏବଂ ପୁରୁଷ ବସି ରହି ତାଙ୍କ ନିଜ ହକ୍ ପାଇଁ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଲୋକଙ୍କର ବିଦ୍ରୋହ ଯୋଗୁଁ କିଛି ସମୟ ବାଚସ୍ପତିଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଆଗକୁ ପଞ୍ଚାୟତ ଭୋଟ ଥିବା ଯୋଗୁଁ ଲୋକଙ୍କ ମୁହଁରୁ ସରକାରୀ ବିରୋଧର ସ୍ୱର ଶାଣିତ ହେଉଥିବା ଲୋକେ କହିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ସୁବିଧା ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁହେଁ ସୁରକ୍ଷିତ ସହ ପୋଲିସ ପ୍ରଶାସନକୁ ନେଇ ବାହୁଡ଼ି ଯାଇଥିବା ଏରିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଗରିବଙ୍କର ଡାକ କେବେ ଶୁଣୁଛି ପ୍ରଶାସନ। ଦିଗପହଣ୍ଡିରୁ ବିପିନ ଦାସଙ୍କ ସହ ପପନ ଷଡ଼ଙ୍ଗୀ, ଓଡ଼ିଶା ମୋବାଇଲ ଟିଭି।